ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଯୋଉମାନଙ୍କର ପେଣ୍ଡିଂ ଥିଲା, ସେଟା ଗ୍ରୀନ ହେଇଯାଇଛି। ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି କି? ତ ଆଜି ଆପଣ ପୁରା ଲାଇଭ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କର କଣ ପାଇଁ ପେଣ୍ଡିଂ ଥିଲା ମଧ୍ୟ କହିବି, କୋଉମାନେ ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ, କଣ କାରଣ ରହିଗଲା ବା କଣ ଭୁଲ ସେମାନେ କରିଦେଇଛନ୍ତି, ଯାହାଫଳରେ କି ସେମାନଙ୍କର ପେଣ୍ଡିଂ ଅଛି, ଏତେ ପର୍ଯ୍ୟନ୍ତ ଗ୍ରୀନ ହେଇନାହିଁ ବା ୟେଲୋ କଲରରେ ଅଛି। ଯୋଉ ଷ୍ଟେଟ ଭେରିଫିକେସନ କଥା କହୁଛି ମୁଁ। ତ କଣ କଲେ ଆପଣଙ୍କର ଷ୍ଟେଟ ଭେରିଫିକେସନଟା ପେଣ୍ଡିଂ ରୁ କମ୍ପ୍ଲିଟ ହବ ଆଉ କୋଉମାନଙ୍କର ବି ହେଇଛି ଗ୍ରୀନ ଟିକ୍, ଜାଣିବା ଷ୍ଟେପ ବାଇ ଷ୍ଟେପ। ମୁଁ ଆଜି ଆପଣମାନଙ୍କୁ କହିବି। ଆପଣ ଧ୍ୟାନର ସହିତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉମାନଙ୍କର ଆଜି ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ତ ମାନେ 2-4 ଦିନ ତଳେ କଣ ଶୋ କରୁଥିଲା ନା ଟେକ୍ନିକାଲ ଇସ୍ୟୁ ଦେଖାଉଥିଲା ସିଏମ କିଷାନରେ, ଯେତେବେଳେ ଆମେ ଷ୍ଟାଟସ ଚେକ୍ କରୁଥିଲେ କି କୋଉମାନଙ୍କର ପେଣ୍ଡିଂ ଅଛି, କୋଉମାନଙ୍କର ଗ୍ରୀନ ଟିକ୍ ହେଇଛି, ତ ସେତେବେଳେ ଦେଖାଉନଥିଲା। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ସାଇଡରେ ଲଗେଇ ଦେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଷ୍ଟାଟସ ଆଜି ଖୋଲୁଛି ଆଉ ଦେଖଉଛି ମଧ୍ୟ। ତ ଆମେ ଏଠି ଜାଣିବା, ତା ପୂର୍ବରୁ କହି ରଖିବି, ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ କରୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କଣ ରହିଛି ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ପ୍ରଥମ କ୍ୱେଶ୍ଚନ, ତ ଆପଣଙ୍କର ଷ୍ଟେଟ ଭେରିଫିକେସନ ପେଣ୍ଡିଂ କଣ ପାଇଁ ରହିଛି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ତ ପ୍ରଥମତଃ ଆପଣମାନଙ୍କୁ କହିବି, ତ ଆପଣ ଯେତେବେଳେ ସିଏମ କିଷାନ ଆବେଦନ କଲେ, ସେତେବେଳେ ଆପଣଙ୍କର ଓଡ଼ିଶା କୃଷକ ପୋର୍ଟାଲରେ ଆପଣମାନେ ରେଜିଷ୍ଟର କରେଇଥିଲେ କି ନାହିଁ, ନିହାତି ମତେ କମେଣ୍ଟ କରିବେ। ପ୍ରଥମ କ୍ୱେଶ୍ଚନ। ସେକେଣ୍ଡ କ୍ୱେଶ୍ଚନ, ଆପଣମାନେ ନିଜେ ଘରେ ବସିକି ଆପଣମାନେ ଆବେଦନ କରିଥିଲେ କି? ଦ୍ୱିତୀୟ କ୍ୱେଶ୍ଚନ। ତୃତୀୟ କ୍ୱେଶ୍ଚନ କଣ? ଯଦି ଆପଣ ଘରେ ବସି କରିଥିଲେ, ଆପଣମାନେ ଜନସେବା କେନ୍ଦ୍ରରେ ତାହା ଆପଣମାନେ ଦେଖେଇଥିଲେ କି ଯେ ଠିକ ଅଛି କି ଭୁଲ ଅଛି? ଜନସେବା କେନ୍ଦ୍ର ସହିତ ପରାମର୍ଶ ନେଇଥିଲେ କି? ତ ଏଇ ସବୁ କାରଣବଶତଃ ଆପଣଙ୍କର ଯୋଉ ସିଏମ କିଷାନ ଆପଣମାନେ ଆବେଦନ କରିନେଇଥିଲେ, ଆପଣମାନେ ଯାଇକି ଚେକ୍ କରି ନିଅନ୍ତୁ କି ଆପଣଙ୍କର ଯୋଉ ଓଡ଼ିଶା କୃଷକ ପୋର୍ଟାଲରେ ଆପଣମାନେ ରେଜିଷ୍ଟର କରେଇଥିଲେ, ଆପଣଙ୍କ ପଟ୍ଟା ସେଠି ରେଜିଷ୍ଟର କରେଇଥିଲେ, ତ ସେଇଟା ମିସମ୍ୟାଚ ହେଇଛି କି ବା ସେଠି ଡକୁମେଣ୍ଟର ଭୁଲ ଭାଲ ଆପଣମାନେ ଦେଇଛନ୍ତି କି ନା ନାଁ ବଗେରା କୌଣସି ମିସମ୍ୟାଚ ରହୁଛି। ଆପଣମାନେ ଆଜି ଯାଇକି କଣ କରିବେ ନା ଆପଣଙ୍କର ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ପାଖରେ ଥିବା ଜନସେବା କେନ୍ଦ୍ରରେ ଆପଣ ଯୋଗାଯୋଗ କରିପାରିବେ ଆଉ ଆପଣ ସେଠି ଆପଣଙ୍କର ଯୋଉ ଭୁଲ ଭାଲ ରହିଛି, ତାହା ସଂଶୋଧନ ମଧ୍ୟ କରିପାରିବେ। ଯଦି ଆପଣଙ୍କ ପେଣ୍ଡିଂ ଅଛି ବା ଷ୍ଟେଟ ଭେରିଫିକେସନ ଆଜି ଆପଣଙ୍କର ପେଣ୍ଡିଂ ଶୋ କରୁଛି, ମୁଁ ଆପଣମାନଙ୍କୁ ଷ୍ଟାଟସ କେମିତି ଦେଖନ୍ତି ତ ଆପଣମାନଙ୍କୁ ମୁଁ ପୂର୍ବ ଭିଡିଓ ଗୁଡାକରେ କହିଦେଇଛି, କିନ୍ତୁ ପୁଣି ଆଜି ଆପଣମାନଙ୍କୁ ସାଇଡରେ ମୁଁ ଲଗେଇ ଦେଇଛି ମଧ୍ୟ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ପ୍ରଥମତଃ ଯେତେବେଳେ ଆମେ ସିଏମ କିଷାନ ଖୋଲିବା ପୋର୍ଟାଲଟି, ସେଥିରେ କଣ ଲେଖା ହେଇଛି ନା ସ୍ଥିତି ଯାଞ୍ଚ କରନ୍ତୁ। ଆମେ ସ୍ଥିତି ଯାଞ୍ଚ ଉପରେ କ୍ଲିକ୍ କଲା ପରେ ଗୋଟେ ଟୋକନ ନମ୍ବର ମାଗିବ ବା ଆଧାର ନମ୍ବରଟେ ମାଗିବ। ମୁଁ ଦେଖେଇ ଦଉଛି ଭଲ ଭାବରେ, ଆପଣମାନେ ଦେଖିପାରୁଥିବେ। ଏଠି ଆପଣଙ୍କର ଟୋକନ ନମ୍ବର ଦେଇପାରିବେ। ଯୋଉ ଆବେଦନ କରିଥିଲେ, ଗୋଟେ ଟୋକନ ନମ୍ବର ଆସିଥିବ, ସେ ଟୋକନ ନମ୍ବର ମଧ୍ୟ ଦେଇପାରିବେ ବା ଆପଣମାନେ ଆଧାର ନମ୍ବର ମଧ୍ୟ ସେଠି ପକେଇ ପାରିବେ। ଯେତେବେଳେ ଆପଣ ଆଧାର ନମ୍ବରଟେ ପକେଇ ଦଉଛନ୍ତି, ସେତେବେଳେ ଆପଣଙ୍କର ଗୋଟେ ମାନେ ପଳେଇ ଆସିଥିବ, ଟୋଟାଲ ଉପରେ ଶୋ କରିଦଉଛୁ। ଆପଣଙ୍କର ଭିଏଲଡବ୍ଲ୍ୟୁ ପାଖରୁ ଆରମ୍ଭ କରିକି ବ୍ଲକ, ଆପଣଙ୍କର କଲେକ୍ଟର, ଆପଣଙ୍କର ଷ୍ଟେଟ ଭେରିଫିକେସନ ମଧ୍ୟ ଶୋ କରିବେ ସବୁ। ସେଠି ଆପଣଙ୍କର ଦେଖିବେ, ସେଠି ଆପଣଙ୍କର ଯଦି ଗ୍ରୀନ ହେଇଯାଇଛି, ତାହେଲେ ଆପଣମାନେ ଜାଣିଥିବେ କି ଆପଣଙ୍କର ଟଙ୍କା ପଳେଇ ଆସିଛି। ଯୋଉମାନଙ୍କର ୟେଲୋ ହେଇକି ଅଛି, ଆପଣଙ୍କର ଟଙ୍କା ଆସିନାହିଁ ଖାତା। କଣ କଲେ ଆସିବ? କହିଲି ଟିକେ ପୂର୍ବରୁ ଯେ ଆପଣମାନେ ସଂଶୋଧନ କରି ନିଅନ୍ତୁ। କୌଣସି ମିସମ୍ୟାଚ ରହିଛି, ଖତିଆନ ନମ୍ବର ହଉ କି ଆପଣଙ୍କର ପଟ୍ଟାର କୌଣସି ମିସମ୍ୟାଚ ହଉ କି ଆପଣଙ୍କର ଡକୁମେଣ୍ଟର କିଛି ମିସମ୍ୟାଚ ହଉ କି ନାଁ ବଗେରା ମିସମ୍ୟାଚ ହଉ, ଆପଣମାନେ ଯାଇକି ଜନସେବା କେନ୍ଦ୍ରରେ ଯୋଗାଯୋଗ କରିପାରିବେ, ଯାହାଫଳରେ କି ସେମାନେ ମଧ୍ୟ ଆପଣମାନଙ୍କୁ ସୂଚନା ଦେଇପାରିବେ ବା କହିପାରିବେ କି ଆପଣଙ୍କର କଣ ପାଇଁ ପେଣ୍ଡିଂ ରହିଛି। ତ ଆପଣମାନେ ଯଦି ଜଣେ ଚାଷୀ ଅଟନ୍ତି, ଆପଣମାନେ ସିଏମ କିଷାନ ପ୍ରଥମ କିସ୍ତି ଆପଣମାନେ ପାଇସାରିଲେ, ଯୋଉ 30 ତାରିଖ ଗଲା ଅକ୍ଷୟ ତୃତୀୟା, ତ ପିଏମ କିଷାନ ଆପଣମାନେ ପାଇବେ କି ନାହିଁ? ତ ସିଏମ କିଷାନ ଟଙ୍କା ପାଇଲେ ମାନେ ପିଏମ କିଷାନ ଟଙ୍କା ଆପଣମାନେ ନିହାତି ପାଇବେ, ଯଦି ଏଇ ଗୋଟେ କାମ କରେଇ ନଉଛନ୍ତି। କଣ ସେଇ କାମ, ଆଗକୁ ମୁଁ କହିବି। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ସିଏମ କିଷାନ 2000 ଟଙ୍କା ପାଇସାରିଛନ୍ତି, ପିଏମ କିଷାନ ମଧ୍ୟ ନିହାତି ପାଇବେ। କଣ କରିବେ ନା ପ୍ରଥମତଃ ଜନସେବା କେନ୍ଦ୍ରରେ ଆପଣମାନେ ଯୋଗାଯୋଗ କରିବେ। କେବେ ଯୋଗାଯୋଗ କରିବେ ତାହା ବି କହିବି, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମତଃ ମୁଁ କହୁଛି, ଆପଣମାନେ ଯୋଉ ସିଏମ କିଷାନ ପାଇଲେ, ସେଇ ଡାଟାବେସ୍ ଗୁଡାକ ପିଏମ କିଷାନକୁ ଗଲେ। ଯୋଉ ପିଏମ କିଷାନକୁ ଗଲା, ଆଉ କୌଣସି ଆବେଦନ କରିବାର ନାହିଁ, ପିଏମ କିଷାନ ଆଉ ଆବେଦନ କରିବାର ନାହିଁ। ଯୋଉ ସିଏମ କିଷାନ ଆପଣମାନେ ଆବେଦନ କରିଥିଲେ, ସେଠି ସେଇ ଡାଟା ବେସ୍ ଗୁଡାକ ପିଏମ କିଷାନକୁ ଗଲା। ଯେତେବେଳେ ପିଏମ କିଷାନକୁ ଚାଲି ଯାଇଛି, ସେତେବେଳେ କଣ ହେଇଛି? ଆଉ ଆପଣମାନଙ୍କୁ ଅଲଗା ପିଏମ କିଷାନ ଆବେଦନ କରିବାକୁ ପଡିବ ନାହିଁ ଆଉ ଆପଣମାନେ ନିହାତି ପାଇବେ। କଣ କରିବେ ନା ଆପଣଙ୍କୁ ଗୋଟେ ଇ କେୱାଇସି କରିବା ପାଇଁ ପଡିବ। ତ ଯେତେବେଳେ ସରକାର ପଠେଇବେ ପିଏମ କିଷାନ ଟଙ୍କା, ବର୍ତ୍ତମାନ କଲେ ହବନି, କାହିଁକିନା ଆପଣଙ୍କର ଜଷ୍ଟ ଆପଣଙ୍କର ଷ୍ଟେଟ ଭେରିଫିକେସନ କମ୍ପ୍ଲିଟ ହେଇଛି। ସେଇ ଡାଟାବେସ୍ ଗୁଡାକ ଯାଇଛି ଅବଶ୍ୟ, କିନ୍ତୁ ଅପଡେଟ ହେଇନାହିଁ ପିଏମ କିଷାନରେ। ଯଦି ଆପଣମାନେ ବର୍ତ୍ତମାନ ଇ କେୱାଇସି କରିବା ପାଇଁ ଚାହୁଁଛନ୍ତି, ନୋ ଡାଟା ଫାଉଣ୍ଡ ଲେଖୁଛି, ଆପଣଙ୍କର ଡାଟା ସେଠି ଶୋ ହଉନି। ଆପଣମାନେ କେବେ କରିବେ ନା ପିଏମ କିଷାନ ଟଙ୍କା ଏଇ ମେ ମାସ ମିଳିବ, ଲାଷ୍ଟ ଆଡକୁ ତ ନିହାତି ମିଳିବ। ଆପଣମାନେ ଜାଣିଥିବେ, ପିଏମ କିଷାନ ଟଙ୍କା ବର୍ଷକୁ ତିନୋଟି କିସ୍ତିରେ ମିଳୁଛି। 6000 ଟଙ୍କା ପ୍ରତି 4 ମାସ ବ୍ୟବଧାନରେ ମିଳୁଛି। ଆପଣମାନେ ବି ପାଇବେ, କାହିଁକି ନା ସିଏମ କିଷାନ ଟଙ୍କା ଆପଣମାନେ ପାଇସାରିଛନ୍ତି, ପିଏମ କିଷାନ ମଧ୍ୟ ପାଇବେ। ଯୋଉ ପିଏମ କିଷାନ ଟଙ୍କା ଆନାଉନ୍ସମେଣ୍ଟ ହେଇଯିବ କି ଏହି ଦିନ ମିଳିବ, ତାର କିଛି ଦିନ ପୂର୍ବରୁ ଆପଣମାନେ କଣ କରିବେ ନା ଜନସେବା କେନ୍ଦ୍ରରେ ଓଟିପି ବେସିସରେ ବା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆପଣମାନେ କଣ କରିବେ, ଇ କେୱାଇସି ଗୋଟେ କରେଇଦେବେ। ଆଉ ଯଦି ଇ କେୱାଇସି କରେଇ ଦଉଛନ୍ତି, ତାହେଲେ ଆପଣଙ୍କର ପିଏମ କିଷାନ ଟଙ୍କା ଯୋଉଦିନ ମିଳିବ, ସେଇଦିନ ଆପଣଙ୍କର ଇ କେୱାଇସି ତ ପୂର୍ବରୁ ସରିଯାଇଥିବ। ତ ଇ କେୱାଇସି ଯେତେବେଳେ ସରିଯାଇଛି, ତାହେଲେ ଆପଣମାନେ ଭେରିଫାଇ ହେଇଛନ୍ତି ବା ଚାଷୀ ବୋଲି ବିବେଚିତ ହେଉଛନ୍ତି, ଯାହାଫଳରେ କି ଆପଣମାନେ ପିଏମ କିଷାନ ମଧ୍ୟ ଟଙ୍କା ପାଇପାରିବେ ସେଇଦିନ। ତ ଏଇ ଥିଲା ଛୋଟିଆ ଇନଫର୍ମେସନ। ଯଦି ଆପଣଙ୍କୁ ଏଇ ଭିଡିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଆଉ ସାଙ୍ଗସାଥି ମାନଙ୍କୁ ଏଇ ଭିଡିଓ ବହୁଳ ଭାବରେ ସେୟାର କରିବେ। କୋଉମାନଙ୍କର ପେଣ୍ଡିଂ ରହିଛି, ମତେ ନିହାତି କମେଣ୍ଟ କରିକି ଜଣେଇବେ, କାହିଁକି ନା ଆପଣଙ୍କର ଡାଟା ମିସମ୍ୟାଚ ରହୁଛି, ଯାହାଫଳରେ କି ଆପଣଙ୍କର ଷ୍ଟେଟ ଭେରିଫିକେସନ ପେଣ୍ଡିଂ ଅଛି। ପ୍ରାୟ ଲୋକଙ୍କର ବା ପ୍ରାୟ ଚାଷୀଙ୍କର କଣ ହେଇଛି ନା ଷ୍ଟେଟ ଭେରିଫିକେସନ କମ୍ପ୍ଲିଟ ହେଇଯାଇଛି, ତ ସେମାନଙ୍କର ଡକୁମେଣ୍ଟ ସବୁ ରେଡି ଅଛି ବା ଠିକ ଥିଲା, ଯାହାଫଳରେ କି ସେମାନେ ପିଏମ କିଷାନର ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ସିଏମ କିଷାନ ଟଙ୍କା ଅଲରେଡି ପାଇସାରିଛନ୍ତି, ଯୋଉ ଅକ୍ଷୟ ତୃତୀୟା ଗଲା 30 ତାରିଖ, ସେଇଦିନ ଆପଣମାନେ ପାଇସାରିଛନ୍ତି। ଯଦି ବି ଆପଣମାନେ ଚେକ୍ କରିନାହାନ୍ତି, ଆପଣଙ୍କର ଗ୍ରୀନ ଟିକ୍ ଅଛି କି ୟେଲୋ ଟିକ୍ ଅଛି, ତ ଆଜି ଷ୍ଟାଟସ ଖୋଲୁଛି, ଆପଣମାନେ ଯାଇକି ଷ୍ଟାଟସ ମଧ୍ୟ ଚେକ୍ କରିପାରିବେ ସିଏମ କିଷାନର। ଆଉ ଯଦି ପେଣ୍ଡିଂ ଥିବ, ଆପଣମାନେ ଜନସେବା କେନ୍ଦ୍ରରେ ଯୋଗାଯୋଗ କରିପାରିବେ। ତ ନମସ୍କାର, ଜୟ ଜଗନ୍ନାଥ।